Everyone, welcome back to Dev Study. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ MIL ବିଷୟ ମଙ୍ଗଳେ ଆଇଲା ଉଷା ର କିଛି ସର୍ଟ କ୍ୱେଶ୍ଚିନ୍ 50ଟି ଆଲୋଚନା କରିନେବା। ତା ପୂର୍ବରୁ ପିଲାମାନେ, ତୁମମାନେ ଯେଉଁମାନେ ନୂଆ ଆସିଛ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇଯିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବ ପିଲେ, ହେଲା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖ, ପ୍ରଶ୍ନ ନମ୍ବର 1ରେ ଦେଇଛି, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ତ ମଙ୍ଗଳ ଅଇଲା ଉଷା କବିତାର କବି ହେଉଛନ୍ତି ପିଲେ କବି ଗଙ୍ଗାଧର ମେହେର। ଠିକ୍ ସେମିତି ମଙ୍ଗଳେ ଅଇଲା ଉଷା କବିତାର କେଉଁ କାବ୍ୟରୁ ସଂଗୃହୀତ? ତ ଏଇଟା ଆମର ତପସ୍ୱିନୀରୁ ଆଣିତ ପିଲେ, ହେଲା। ନମ୍ବର 3ରେ ଦେଖ ପିଲେ, ନମ୍ବର 3ରେ ଅଛି ତୁମର, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ସେମିତି ଦେଖ, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ଏଇଟା ସମସ୍ତେ ଜାଣିଛେ ପିଲେ, ପଲ୍ଲୀ କବି, ସରି, ସ୍ୱଭାବ କବି ଭାବରେ ଜଣାଶୁଣା। ନମ୍ବର 5, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ତ ମଙ୍ଗଳ ମୁହୂର୍ତ୍ତରେ ଆମର ଉଷା ଆଗମନ କଲେ ପିଲେ, ହେଲା, ଉଷା। ତ ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ତ ଉଷା କରପଲ୍ଲବରେ ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଥିଲେ। କଲକଣ୍ଠ କହିଲେ କାହାକୁ ବୁଝାଏ? ତ କଲକଣ୍ଠ କହିଲେ ପିଲେ ହଳଦୀ ବସନ୍ତ, କୁମ୍ଭାଟୁଆ, କୋଇଲି, କାଉ, କାହାକୁ? ତ ଆମର ଅପସନ୍ ଡି କୋଇଲିକୁ ବୁଝାଏ। ତ ନେକ୍ସଟ ଦେଖ ପିଲେ, ଦେଖିନେବା ନେକ୍ସଟ ନମ୍ବର, ମଙ୍ଗଳେ ଅଇଲା ଉଷା କବିତାର ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ତ ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି ଏଠି ଦେଖ ପ୍ରଭୁ, ହେଲା, ଏଠି ଆମର ଉଷାକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ତ ଦେବୀ ଉଷା ମର୍ତ୍ତ୍ୟଭୁବନକୁ ନବଜୀବନ ଦେବା ପାଇଁ ଆଗମନ କରିଛନ୍ତି। ନମ୍ବର 10, ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଉଷାଙ୍କ ଆଗମନରେ ହେଲା ସୁରଭି, ଭ୍ରମର, ସମୀର, ଅନୁକମ୍ପା। ତ କିଏ ପିଲେ? ଆମର ଅପସନ୍ ସି ସମୀର ସଙ୍ଗୀତ ଗାନ କରିଥିଲେ। ନମ୍ବର 11 ଦେଖ, ତ ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? ହେଲା, ଉଷାଙ୍କ ଆଗମନରେ ବୀଣା ବାଦନ କିଏ କଲେ? ତ ବୀଣା କିଏ ବାଦନ କରେ ପିଲେ? ଏଠି ଭ୍ରମର ହବ, ହେଲା। ତ ପାଟ ମାଗଧ କହିଲେ କାହାକୁ ବୁଝାଏ? ତ ପାଟ ମାଗଧ କହିଲେ ଶ୍ରେଷ୍ଠ ଭାଟ, ପାଟ ବସ୍ତ୍ର, ମଗଧର ଶ୍ରେଷ୍ଠ ବ୍ୟକ୍ତି ନା ତମର ବୀଣାକୁ, କାହାକୁ ବୁଝାଇଥିଲେ? ତ ଏଠି ଆମର ଅପସନ୍ ହେଇଯିବ ଏ, ଶ୍ରେଷ୍ଠ ଭାଟ। 13 ନମ୍ବର, ଅରୁଣ କଷାୟ ବାସ ଏଇ ଉକ୍ତିର ଅର୍ଥ କ'ଣ? ତ ଅରୁଣ କଷାୟ ବାସର ଅର୍ଥ ପିଲେ, ଅରୁଣ ମାନେ ଆମର ଲାଲ ରଙ୍ଗ, ବୁଝିଲା କି ନାହିଁ? ତ ଏଠି ଅପସନ୍ ବି ଲାଲ ରଙ୍ଗର ବସ୍ତ୍ରକୁ ବୁଝାଏ। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ତ ଉଷାଙ୍କ ନିର୍ଦ୍ଦେଶରେ ଆମର ସୁରଭି ନର୍ତ୍ତନ କରୁଥିଲା। ନମ୍ବର 15, କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ସତୀ ରାଜ୍ୟରାଣୀ ବୋଲି ଆମର ସୀତାକୁ କୁହାଯାଇଛି। ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ତ ଉଷାଙ୍କ ଆଗମନରେ ମୁନିଗଣ ବେଦମନ୍ତ୍ର ଗାନ କରିଥିଲେ ପିଲେ। ଦେଖ ବୋଲେ 17 ନମ୍ବର, ତ 17 ନମ୍ବରରେ ଦେଇଛି, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି ମୁନିମୁଖ ବେଦ ଧ୍ୱନିକୁ, ଅନୁକମ୍ପା ସମ୍ବୋଧନକୁ, ହେଲା ନା? ତ ଏଠି କ'ଣ ହେବ? ମୁନିମୁଖ ବେଦସ୍ୱନକୁ ସେ ଲକ୍ଷ୍ୟ କରି କହିଛନ୍ତି। ନେକ୍ସଟ ନମ୍ବର ଦେଖ ପିଲେ, ଦରଶନ ଦିଅ ସତୀ ରାତି ପାଇଲା ଉକ୍ତିଟି କିଏ କାହାକୁ ପ୍ରକାଶ କରିଛନ୍ତି? ତ ଦରଶନ ଦିଅ ରାତି ପାଇଲା ଏ କଥା ତମ ହେଲା, ଏ କଥା କିଏ କହିଛି? ଉଷା କହିଛନ୍ତି ଦେବୀ ସୀତାଙ୍କୁ, ହେଲା। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ତ କବି ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁର ସୂର୍ଯ୍ୟରଶ୍ମି ସହିତ ତୁଳନା କରିଛନ୍ତି। ନମ୍ବର 20, କବିତାରେ ଆଶ୍ରମଧାତ୍ରୀ ଭାବେ କାହାକୁ ବର୍ଣ୍ଣନା କରାଯାଇଛି? ତ ଆଶ୍ରମଧାତ୍ରୀ ଭାବେ ଏଠି ତମସାକୁ ବର୍ଣ୍ଣନା କରାଯାଇଛି ବୋଲି। ନମ୍ବର 21 ଦେଖ, ତ କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ତ କବିତାରେ ନିର୍ମଳ ଗାତ୍ରୀ ବୋଲି ତମସାକୁ ହିଁ କୁହାଯାଇଛି ପିଲେ। ସୀତାଙ୍କୁ ବିଦେହୀ ବୋଲି କାହିଁକି କୁହାଯାଇଛି? ହେଲା, ସୀତାଙ୍କୁ ବିଦେହୀ ବୋଲି କାହିଁକି କୁହାଯାଇଛି? ତ ବିଦେହର ରାଜକନ୍ୟା ହେଇଥିବାରୁ ତାଙ୍କୁ ବିଦେହୀ ବୋଲି କୁହାଯାଇଛି। ସୀତା କେଉଁଠାରେ ଶରଣ ଯାଇଛନ୍ତି? ତ ସୀତା ବାଲ୍ମୀକିଙ୍କ ପାଦରେ, ଅନୁକମ୍ପାଙ୍କ ପାଦରେ, ଉଷାଙ୍କ ଚରଣରେ, ତମସା କୋଳରେ। ତ ଏଇଟା ଅପସନ୍ ହେଇଯିବ ଆମର ସି ବା ହେଲା ଗ, ଉଷାଙ୍କ ଚରଣରେ। ମଙ୍ଗଳେ ଆଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ମଙ୍ଗଳେ ଆଇଲା ଉଷା କବିତାଟି ଆମର ଚୋଖୀ ଛନ୍ଦରେ ରଚିତ ହେଇଛି ପିଲେ। ନମ୍ବର 25, ପଠିତ କବିତାଟିରେ କଳିଙ୍ଗ ବୋଲି କାହାକୁ କୁହାଯାଇଛି? ତ କଳିଙ୍ଗ ବୋଲି ଆମର ଏଠି କାହାକୁ କୁହାଯାଇଛି ବୋଲି, କଳିଙ୍ଗର ଗୋଟେ ପ୍ରତିଶବ୍ଦ ହେଉଛି କ'ଣ? ଉତ୍କଳକୁ କଳିଙ୍ଗ ବୋଲି କୁହାଯାଇଛି। ତା ସହିତ ଗଜଲପାତି ମାନେ ହେଲା। ନମ୍ବର 26, ସତୀ ସୀତା ଆସନରୁ ଉଠି କାହା ଉପରେ ପ୍ରଣାମ ଜଣାଇଲେ? ତ ସତୀ ସୀତା ଆଶ୍ରମରୁ ଉଠି ଆମର କାହାକୁ କରିଥିଲେ ପିଲେ? ଅନୁକମ୍ପାଙ୍କୁ ହେଲା। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? ତ ଏଠି ଅପସନ୍ ବି କଳିଙ୍ଗ ହେଲା। ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି ବର୍ଣ୍ଣିତ ହୋଇଛି? ତ ନମ୍ବର 28ର ଠିକ୍ ଆନ୍ସର୍ ହେଇଯିବ ପିଲେ ଅପସନ୍ ଏ, ବୈକୁଣ୍ଠରେ। ଠିକ୍ ସେଭଳି 29 ନମ୍ବର, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ? ତ ସତୀ ସୀତା ଭୋଜନ, ଭୋଗ ପିପାସା, ସ୍ନାନ, ଶୟନ କ'ଣ ପିଲେ? ତ ଏଠି ହେଇଯିବ ଆମର ଅପସନ୍ ବି ହେଲା, ଭୋଗ ପିପାସା। ନମ୍ବର 30 ବୋଲି, ଶୁଭ୍ର ସୌରଭେ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତ ଏଇଟା ହେଉଛି ଆମର ଉଷାଙ୍କୁ କୁହାଯାଇଛି ପିଲେ, ହେଲା, ଉଷାଙ୍କୁ। ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ତ ସୀତା ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ। ନେକ୍ସଟ ନମ୍ବର, ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ହେଲା, ତ ଏହାର ସଠିକ୍ ଆନ୍ସର୍ ହେବ ପିଲେ ପଞ୍ଚମ, ଚତୁର୍ଥ, ଷଷ୍ଠ, ଦ୍ୱିତୀୟ। ତ କେଉଁଟା ହେବ ଠିକ୍ ଆନ୍ସର୍? ଠିକ୍ ଆନ୍ସର୍ ହେବ ଆମର ଅପସନ୍ ସି, ଚତୁର୍ଥ ସର୍ଗ। କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ପ୍ରଣୟ ବଲ୍ଲରୀ, କୀଚକବଧ, ପଦ୍ମିନୀ, ମହାଯାତ୍ରା। ତ ଏଇଟା ହେଇଯିବ ଆମର ଅପସନ୍ ଡି, ମହାଯାତ୍ରା। ତ ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ତ ଗଙ୍ଗାଧର ମେହେର 1860, 1862, 1863, 1763। ତ କେଉଁ ମସିହାରେ ପିଲେ? ଆମର ଅପସନ୍ ବି, 1862 ମସିହାରେ। ଠିକ୍ ସେମିତି ଦେଖ, ଏଠି ଦେଇଛି 35 ନମ୍ବର, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନୀ କାହାକୁ ପୂର୍ଣ୍ଣ କଲା? ତ ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନୀ କାହାକୁ ପୂର୍ଣ୍ଣ କଲା? ଆମର ଅପସନ୍ 35 ଅପସନ୍ କେଉଁଟା ହେବ ପିଲେ? ଆମର ଅପସନ୍ ସି, ଶ୍ୟାମବର୍ଣ୍ଣକୁ। ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇଥିଲା? ପ୍ରଭାତୀ ତାରା ହେଲା, ଅପସନ୍ ହେଇଯିବ ପ୍ରଭାତୀ ତାରା। ନେକ୍ସଟ ନମ୍ବର ଦେଖ, କବି କାହାକୁ ଉଷା ଦେବୀଙ୍କର କର ବୋଲି ବର୍ଣ୍ଣନା କରିଛନ୍ତି? ତ ଉଷା ଦେବୀଙ୍କର କର ବୋଲି ସେ କ'ଣ କର ପଲ୍ଲବ ବୋଲି କହିଛନ୍ତି ନା ନାହିଁ? ତ ଏଠି ଡି ହେବ ହେଲା। ପାଟମାଗଧ ବେଶରେ କିଏ ଆସିଥିଲା? ତ ପାଟମାଗଧ ବେଶରେ ଆମର କଳିଙ୍ଗ ଆସିଥିଲା। ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ତ ଏଠି ଅପସନ୍ ହେବ କେଉଁଟା ପିଲା? ଆମର ଅପସନ୍ ସି, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ କୁହାଯାଇଛି ବୋଲେ ସୀତାଙ୍କୁ, ଉଷାଙ୍କୁ, ଅନୁକମ୍ପାଙ୍କୁ, ତମସାଙ୍କୁ। ତ ଏଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସୀତାଙ୍କୁ କୁହାଯାଇଛି। ମାଆଙ୍କୁ ମୁଁ ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ତ ଏ ଉକ୍ତିଟି କହିଛନ୍ତି ଆମର ତମସା ସୀତାଙ୍କୁ। କିଏ ସୀତାଙ୍କୁ କୂଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ତ କିଏ କରିଥିଲା ବୋଲେ ଆମର ତମସା। ନମ୍ବର 43, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ତ ପ୍ରକୃତିକୁ ସେ ଜୀବନ୍ତ ସତ୍ତା ଭାବରେ ରୂପାୟିତ କରିଛନ୍ତି। ତ ଅନୁକମ୍ପା କିଏ? ନମ୍ବର 44ରେ ଦେଇଛି ପିଲେ, ଅନୁକମ୍ପା କିଏ? ତ ଅନୁକମ୍ପା ହେଉଛି ଆମର ବ୍ରହ୍ମଚାରିଣୀ। ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ଦେବୀ ସୀତାଙ୍କର ଶୁଭାଗମନକୁ ମୀନ ନୟନରେ ଚାହିଁଥିଲା। ନମ୍ବର 46, ସୁକୁମାର ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ସୁକୁମାର ଦେହୀ ବୋଲିକରି ଏଠି ଆମର ଉଷାଙ୍କୁ କୁହାଯାଇଛି। ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଛି ଦେଇଥିଲା? ତ ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କୁସୁମ ବିଞ୍ଛି ଦେଇଥିଲା, ଫୁଲ ବିଞ୍ଛି ଦେଇଥିଲା ହେଲା। ଚલો ନମ୍ବର 48 ଦେଖ ପିଲେ, ଦେବୀ ଉଷା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି? ତ ଏଇଟା ଆମର ଅପସନ୍ ବି, ସ୍ୱର୍ଗରୁ ସେ ମର୍ତ୍ତ୍ୟଭୁବନକୁ ଆସିଛନ୍ତି। ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା ପିଲେ? ଦେବୀଙ୍କ ଉଷାଙ୍କ ଚାହାଣୀ ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଥିଲା। ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ତ ସେ ଆମର ତରଙ୍ଗ କରରେ ତାଙ୍କୁ ଆଲିଙ୍ଗନ କରିଥିଲା। ତ ଭିଡ଼ିଓଟି ଲାଇକ୍ ହେଲା, ପସନ୍ଦ ଆସିଥିଲେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ପିଲେ ହେଲା।